ଆଜି ଏ ଥିଲା ବିଧାନସଭାରେ 5 ବର୍ଷର ପିଲା ପରୀର ହତ୍ୟାକାଣ୍ଡ ସମ୍ପର୍କରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଉତ୍ତର। ମନ୍ତ୍ରୀ କହିଥିଲେ ଯେ ଏହି ପିଲାର ମୃତ୍ୟୁ ମାମଲାରେ 34 ଜଣଙ୍କୁ ପଚରାଉଚରା କରାଯାଇଛି। ଏହା ଏକ ଅପହରଣ ଏବଂ ହତ୍ୟାକାଣ୍ଡ ବୋଲି ମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ହେଉଛି। ସେ ଆହୁରି କହିଛନ୍ତି, ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଆଜି ନୟାଗଡ଼ ପୋଲିସ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୋଲିସର ସ୍ପଷ୍ଟୀକରଣ ଦେଖାଇବା ପାଇଁ ଚାହିଁବି, କେତେ ବାଟ ତଦନ୍ତ ଯାଇଛି ଏବଂ ପୋଲିସ ଇତିମଧ୍ୟରେ କ'ଣ କରିଛି। ଦେଖି ନିଅନ୍ତୁ ପୋଲିସର ବୟାନ।
ବାବୁଲି ନାୟକ ସମ୍ପୃକ୍ତି ଅଛି ବୋଲି ଏପର୍ଯ୍ୟନ୍ତ ଆମ ପାଖରେ କିଛି ପ୍ରମାଣ ନାହିଁ। କିନ୍ତୁ ପ୍ରଥମେ ସେ ତ ବାବୁଲି ନାୟକ କଥା କହୁନଥିଲେ, ଏବେ ବାବୁଲି ନାୟକ କଥା କହୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଛୋଟ ଶିଶୁର ଗୋଟେ ହତ୍ୟା ହେଇଛି। ହତ୍ୟା ବୋଲି ତ ଆମେ ଜାଣୁଛନ୍ତି, ଆଉ ସମସ୍ତେ ସେଥିପାଇଁ ତତ୍ପର ଯେ କେମିତି କେସ୍ ଡିଟେକ୍ସନ୍ ହଉ ଏବଂ ଆସାମୀ, ପ୍ରକୃତ ଆସାମୀ ଧରା ହେଇଯାଉ। କିନ୍ତୁ ୟାକୁ ଯଦି ରାଜନୀତିକରଣ କରିକି ୟା ନା ଆଜି ୟା ନାଁ କହିବା, କାଲି ତା ନାଁ କହିବା, ଆକୁ ଇନଭଲ୍ଭ କରିବା, ଏମିତି ତାକୁ ଯଦି ଭୂତେଇ ଦିଆଯିବ, ତେବେ ସେ କେସ୍ର ତଦନ୍ତ ଠିକ୍ସେ କରାଯାଇପାରିବନି ଆଉ ଆମେ ମାନେ ତଦନ୍ତରେ ବ୍ୟାଘାତ।
ପୋଲିସ ପକ୍ଷରୁ କୁହାଯାଉଛି, ଯଦି ରାଜନୀତିକରଣ କରାଯାଏ, ଯଦି ଆଜି ଜଣଙ୍କର ନାଁ ଆଉ ଯଦି ଆଉ ଜଣଙ୍କର ନାଁ ପୁଣି କାଲି କୁହାଯାଏ, ନେତାଙ୍କ ନାଁ ନେବା ଭିତରେ, ରାଜନୀତି ଭିତରେ ତଦନ୍ତ ଠିକ୍ ଭାବରେ ଚାଲିପାରିବ ନାହିଁ। ତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କିନ୍ତୁ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଉଛି ଯେ ତଦନ୍ତ କେତେ ବାଟ ଯାଇଛି ଏ ସମ୍ପର୍କରେ ପୋଲିସ ପାଖରେ କୌଣସି ସ୍ପଷ୍ଟ ଉତ୍ତର ନାହିଁ। ରାଜନୀତିକରଣ ହେଉଛି ଏବଂ ତଦନ୍ତ ଏହାଦ୍ୱାରା ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ତଦନ୍ତ କେତେ ବାଟ ଯାଇଛି ଏ କଥା କହିବା ନୟାଗଡ଼ ପୋଲିସ ପାଇଁ ଅତ୍ୟନ୍ତ ଜରୁରୀ ଥିଲା, ଯାହାର କୌଣସି ଉତ୍ତର ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଦର୍ଶକ ବନ୍ଧୁ, ସ୍ଥାନୀୟ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା, କିନ୍ତୁ ପୋଲିସ କହୁଛି ରାଜନୀତିକରଣ ନ କରାଯାଉ, ଏଭଳି କୌଣସି ନେତାଙ୍କର ସମ୍ପୃକ୍ତି ନେଇ ତାଙ୍କ ପାଖରେ ଖବର ନାହିଁ ଏବଂ ଯେଉଁ ବ୍ୟକ୍ତିଙ୍କର ନାଁ ନିଆଯାଉଛି ସେ ସମ୍ପର୍କରେ ମଧ୍ୟ ପୋଲିସ ପାଖରେ କୌଣସି ଖବର ନାହିଁ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ତଦନ୍ତ କେତେ ବାଟ ଯାଉଛି ସେ ସମ୍ପର୍କରେ କାହା ପାଖରେ ଉତ୍ତର ନାହିଁ। 4 ମାସ ଭିତରେ ପୋଲିସ କ'ଣ ପାଇଛି? ପିଲାକୁ ଅପହରଣ ପରେ ହତ୍ୟା କିଏ କଲା ଆଉ କାହିଁକି କଲା? ଯେଉଁ ବ୍ୟକ୍ତିଙ୍କର ନାଁ ନିଆଯାଉଛି ସେଇ ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି ନାହିଁ? ଗୋଟିଏ ମଫସଲ ଗାଁର ଅପରାଧୀ ପୋଲିସକୁ କିଭଳି 4 ମାସ ଧରି ଭୁଆଁ ବୁଲାଉଛି? ଆଉ ଏଇ ଗାଁର ଅପରାଧଟି ଏତେ ତୀକ୍ଷ୍ଣ, ଏତେ ସୁଚିନ୍ତିତ ଭାବରେ କରାଯାଇଛି, ଏତେ ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଏ କାମଟିକୁ କରିଛନ୍ତି ଯେ ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କେତେ ଦୂର ପୋଲିସ ଏହା କରିପାରୁଛି ତାହା ଆମକୁ ଦେଖିବା ପାଇଁ ବାକି ରହିଲା। ଯେତେବେଳେ ନୟାଗଡ଼ ପୋଲିସ କରିପାରୁନାହିଁ, କ୍ରାଇମବ୍ରାଞ୍ଚ କ'ଣ କରିବ? ଏ ହେଉଛି ବଡ଼ ପ୍ରଶ୍ନ। ତାକୁ ଓଡ଼ିଶା ଅପେକ୍ଷା କରିବ ଏବଂ ଏଇ କୁନି ପିଲାର ବାପା ମା ଅପେକ୍ଷା କରିବେ। ନୟାଗଡ଼ ଯଦୁପୁରର ସ୍ୱାମୀ ସ୍ତ୍ରୀ 5 ବର୍ଷର ଝିଅ ପରୀର ହତ୍ୟା ପରେ ବିଧାନସଭା ସମ୍ମୁଖରେ ଡିଜେଲ ଢାଳି ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିବା, ଏହାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇବା, ଏହାର ରାଜନୀତିକରଣ ହୋଇ ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଆସିବା, ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କୁ ଟାର୍ଗେଟ କରି ତାଙ୍କର କୁଶପୁତ୍ତଳିକା ଦାହ କରିବା, ଏସବୁ ଭିତରେ ସେଇ ମୂଳ ପ୍ରଶ୍ନର ଉତ୍ତର କିନ୍ତୁ ମିଳୁନାହିଁ। ନୟାଗଡ଼ ପୋଲିସ ଯଦି ସେଇ କଥା କହିଥାନ୍ତା, ମନ୍ତ୍ରୀ ଯଦି ବିଧାନସଭାରେ ସେଇ କଥା କହିଥାନ୍ତେ ଯେ 4 ମାସ ସମୟ ବିତି ଯାଇଥିଲେ ବି କେଉଁ ଅଜ୍ଞାତ କାରଣରୁ ଘଟଣାର ସତ୍ୟ ଉଦ୍ଘାଟନ ହୋଇପାରୁନି, ଆଉ ପୋଲିସ କାହିଁକି ଦ୍ୱନ୍ଦ୍ୱରେ ରହୁଛି, ରହସ୍ୟ ଉପରୁ କାହିଁକି ପରଦା ଉଠି ପାରୁନାହିଁ? ଏବେ ଏଇ ମାମଲା ରହସ୍ୟ ହିଁ ରହସ୍ୟ ହୋଇ ରହିଯାଇଥିବ ଯେ ପର୍ଯ୍ୟନ୍ତ ଏ ସମ୍ପର୍କରେ ସୂଚନା କାହା ପାଖରେ ନଥିବ। ଅଶୋକ ସାହୁ ଆମ ସହିତ ଅଛନ୍ତି, ପରୀର ବାପା, ଏବଂ ରମେଶ କର, ଯିଏ ଜଣେ ରିଟାୟାର୍ଡ ପୋଲିସ ଅଫିସର, ଆମ ସହିତ ଅଛନ୍ତି। ମୁଁ ଅଶୋକ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଭିତରେ ସେଭଳି କିଛି ସନ୍ଦେହ ଅଛି କି ଯେ କେଉଁ କାରଣରୁ ଆପଣଙ୍କ ଝିଅକୁ ହତ୍ୟା କରାଯାଇଛି? 5 ବର୍ଷର ପିଲା କାହାର କ'ଣ କ୍ଷତି କଲା?
କେଉଁ କାରଣରୁ ଆପଣଙ୍କ ଝିଅଙ୍କୁ ହତ୍ୟା କରାଯାଇଛି ବୋଲି ଆପଣଙ୍କ ଭିତରେ ସନ୍ଦେହ ରହିଛି?
ଆଜ୍ଞା, ମୋର ସନ୍ଦେହ ଥିଲା ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଏଭଳି କାଣ୍ଡ କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିବାକୁ ପାଇଲୁ ଯେ ବାବୁଲି ନାୟକ ହିଁ ଆମ ପିଲାକୁ ନେଇକି ତାର ର୍ୟାକେଟ ଗୋଟେ ଚଲେଇଛି ନୟାଗଡ଼ରେ। ସେ ନେଇକି କାହ୍ନୁ ବେହେରା ଦ୍ଵାରା ତାକୁ ଉଠେଇକି ନେଇକି ତାର ର୍ୟାକେଟକୁ ଦେଇଛି ଏବଂ ସେ ଆଖି କିଡନୀ ତାକୁ ବିକ୍ରି କରିଛି।
ତ ଆପଣ ଯେତେବେଳେ ଝିଅର ଶବ ଦେଖିଲେ, ସେଥିରେ ଆଖି ଆଉ କିଡନୀ ନଥିଲା?
ନା ଆଜ୍ଞା, ଆଖି କିଡନୀ ନଥିଲା, ମାତ୍ର 12-14 ଖଣ୍ଡ ହାଡ଼ ଥିଲା। ତାର ସାର୍ଟଟା ଥିଲା, ପ୍ୟାଣ୍ଟ ବି ନଥିଲା। ଲେଗିନ୍ସ ପ୍ୟାଣ୍ଟ ଗୋଟେ ପିନ୍ଧିଥିଲା ସେଦିନ ଝିଅ କଳାର, ସେ ପ୍ୟାଣ୍ଟ ବି ନଥିଲା। ମାତ୍ର 12-14 ଖଣ୍ଡ ହାଡ଼, ସାର୍ଟଟା ଆଉ ତାର ଦାନ୍ତ ତିକ ଆଉ ଖପୁରୀ, ମୁଣ୍ଡ ଖପୁରୀଟା ଥିଲା, ଆଉ ତାର ଚୁଟି ତିକ ଥିଲା, ଆଉ ତାର ଗୋଡରେ ଗୋଟେ ଫିତା ଲଗେଇଥିଲା, ସେ ଫିତା ଥିଲା, ମାତ୍ର ଏତିକି ଥିଲା। ଆଉ ତାର ଅଧେ ଅଂଶ ଆଉ ସେଥିରେ ନଥିଲା, ତାର ପଞ୍ଜରା ଅଂଶଟା କିଛି ନାହିଁ ଟୋଟାଲ ସେଥିରେ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ କି ଏଇ ଯୋଉ ରାକେଟ ଚାଲିଛି ବୋଲି ଆପଣ କହୁଛନ୍ତି, ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ନା ଲୋକ କହୁଛନ୍ତି ବୋଲି ଆପଣ କହୁଛନ୍ତି?
ପ୍ରମାଣ ଅଛି ଆଜ୍ଞା। ସିଏ ମାତ୍ର 4 ମାଣେ ବିଲ, ସେଥିରେ ସେ ଜେସିବି, ଚାରି ଚାରିଟା ଟ୍ରାକ୍ଟର, ଗୋଟେ ବଡ କାର, ଆଉ ତାପରେ ସିଏ ଘର ଦିଗ ତାର 50 ଲକ୍ଷ ହବ, 3 ମହଲା ବିଲ୍ଡିଂ, ଆଉ ସେପଟେ ପମ୍ପ ହାଉସରେ ସେଠି 2 ମହଲା ବିଲ୍ଡିଂ କରିକି ରଖିଛି, ଛାତ ପକେଇବା ଉପର ମହଲା। ଆଉ ମାତ୍ର 4 ମାଣେ ବିଲ ଗୋଟେ ପରିବାର ଖାଇବା ପାଇଁ ବର୍ଷ ଯାକ ସଫିସିଏଣ୍ଟ ହବ। ସେ ପୁଣି ଭାଗ ଲଗଉଛି, ଅଧେ ଭାଗୁଆ ନବ, ଆକୁ ଅଧେ ଦବ। ଏଥିରେ ତା ପୁଅ ଗୋଟେ କଣ୍ଟ୍ରାଚୁଆଲ ଫରେଷ୍ଟର ଗାର୍ଡ ଅଛି, ଯାହାକି 5-6 ହଜାର ଦରମା ଆଜ୍ଞା। ଆଉ ସିଏ କେତେ ଟଙ୍କା କୋଉଠୁ ଆଣିଲା? କୋଟିଏ ଟଙ୍କାର ସମ୍ପତ୍ତି କଲା। ଆଗରୁ ଗଞ୍ଜେଇ ବ୍ୟବସାୟ କରୁଥିଲା।
ଆପଣ ଅନୁମାନ କରୁଛନ୍ତି ନା ପ୍ରକୃତରେ ଆପଣ ଜାଣିଛନ୍ତି ସେଭଳି କିଛି ଗୋଟେ ରାକେଟ ଚାଲିଛି? ଆପଣଙ୍କ ଝିଅକୁ ହତ୍ୟା କରାଯାଇଛି ଆଖି ପାଇଁ ଆଉ କିଡନୀ ପାଇଁ।
ଗୋଟେ ର୍ୟାକେଟ ଚାଲିଛି ଆଜ୍ଞା। ର୍ୟାକେଟରେ ସେ ବାବୁଲ ନାୟକ ଆଉ ଜଣେ ତାର ସହଯୋଗୀ, ସିଏ ଦି ଜଣ ଯାକ ମେନ। ଆଉ ଏ ଟୋକା ଦଳଙ୍କୁ ସେ ବ୍ରାଉନ ସୁଗାର ଦେଇକି, ମୋବାଇଲ ଦେଇକି, ବିଭିନ୍ନ ପ୍ରକାର ଭୋଜି ଭାତ, ମଦ ମାଂସ ଦେଇକି ୟାଙ୍କୁ ସବୁ ହାତେଇକି ରଖିଛି ଗାଁରେ।
ତ ପୋଲିସ କହୁଛି 34 ଜଣଙ୍କୁ ୟା ଭିତରେ ପଚରା ଉଚରା କରାଯାଇ ସାରିଲାଣି, ପଲିଗ୍ରାଫ ଟେଷ୍ଟ ହେଇ ସାରିଲାଣି।
ଆଣିଛନ୍ତି ସେଟା ଆମେ ତ କହିପାରିବୁନି।
ଆପଣ ପୋଲିସ ଆଗରେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି ଅଶୋକ ବାବୁ?
କୋଉ ରାଜ୍ୟରୁ ଆଣିଥିବେ ସେ? ସେ ଯୋଉ କଥା କହୁଛନ୍ତି, ଆଉ କୋଉ ରାଜ୍ୟରୁ ଆଣିଥିବେ ସେ। ଆମ ଗାଁରୁ 34 ଜଣ କାହାକୁ ସେ ଆଣିନାହାନ୍ତି।
ଆପଣ ପୋଲିସ ଆଗରେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି ଅଶୋକ ବାବୁ, ଯେ ଆପଣଙ୍କ ଝିଅକୁ କିଏ ମାରିଛି ଆଉ କାହିଁକି ମାରିଛି? ବାପା ମାଙ୍କର ଷ୍ଟେଟମେଣ୍ଟ ପୋଲିସ ଆଗରେ କଣ ରହିଛି ଆଜିର ଦିନରେ?
ଆଜ୍ଞା, ଆମେ କହିଲୁ ଯେ ଆମ ଝିଅକୁ କିଏ ଉଠେଇକି ନେଇଗଲା ବୋଲି ଆମେ କମ୍ପ୍ଲେନ ଦେଲୁ। ତାପରେ ପୋଲିସ ଆଉ ଗାଁ ଖୋଜିଲାନି। ଗାଁରେ ପିଲାଟାକୁ ରଖିକି ସେ ଗ୍ୟାପ୍ କରି ରଖିଦେଲେ ଏବଂ ସେମାନେ ରାତିରେ ତା କାରରେ ସେ ବାହାରକୁ ଉଠେଇକି ପିଲାକୁ ଡାକ୍ତର ମାଧ୍ୟମରେ ତାକୁ ଆଉ ତାର ଆଖି କିଡନୀ ନେଇକି ତାର କେମିକାଲ ଦେଇ ସେ ଆଣିକି ସେ ବସ୍ତାରେ ପକେଇଦେଲେ। ଆମ ଭାଇ ନାଁ ଦେଇଦେଲେ, ଭାଇ ଭାଉଜ ନାଁ ମାରିଛନ୍ତି ବୋଲି, ଘର କଳିରୁ ସେମାନେ ମାରିଛନ୍ତି ବୋଲି କହିକି। ଆଉ ସେମାନେ ଗୋଟେ ଜଡାକୁ ନେଇକି ସାକ୍ଷୀ ଦେଲେ, ଯାହାକି ସେ ଜଡା ବାଇଆ, ତାର ତାକୁ ପାଟି ଫିଟୁନି କି ତାକୁ ଯାହା ଠାରିବ ସେତିକି କହିବ, ଆଉ ସେ କିଛି କହିପାରିବନି।
ତ ପୋଷ୍ଟମର୍ଟମ ରିପୋର୍ଟରେ କଣ ଲେଖାଯାଇଛି ଅଶୋକ ବାବୁ, ଆପଣ ଭଲ ଭାବରେ ଦେଖିଛନ୍ତି କି?
ଦେଖିବୁ କଣ ଆଜ୍ଞା, ପୋଷ୍ଟମର୍ଟମ ରିପୋର୍ଟ ଆମକୁ ଦିଅ ଦିଅ ବୋଲି ଏସପି ଠୁ ଆରମ୍ଭ କରିକି ଆଇଆଇସି ପର୍ଯ୍ୟନ୍ତ ସମସ୍ତଙ୍କୁ ନେହୁରା ହଉଛୁ, କେହି ଆମ ରିପୋର୍ଟ ଦଉନାହାନ୍ତି। ଦେଖିବୁ ଆମେ କଣ ଆଉ?
ଓକେ।
କହିଲେ ତମର କଣ ଦରକାର ରିପୋର୍ଟ, ଆମେ ତଦନ୍ତ କରୁଛୁ।
ତ ଆପଣଙ୍କର ସନ୍ଦେହ କଣ ରହିଛି ଅଶୋକ ବାବୁ?
ସନ୍ଦେହ ରହିଛି ତାକୁ ପିଲାଟାକୁ ଆମର କିଡନୀ ଆଖି ନେଇକି ମାରିଛନ୍ତି, ଏଇଟା ସନ୍ଦେହ ଫୁଲ ରହିଛି। ଆମେ ବି ଜାଣିଛୁ ବାବୁଲ ନାୟକ ନେଇଛି, କାହ୍ନୁ ବେହେରା ମାଧ୍ୟମରେ ତାକୁ ନେଇକି।
ଆପଣ ଯୋଉ ବ୍ୟକ୍ତିଙ୍କ ନାଁ କହୁଛନ୍ତି ସେ ବ୍ୟକ୍ତି ଏବେ ଗାଁରେ ଅଛନ୍ତି ନା ଫେରାର ଅଛନ୍ତି?
ଆଜ୍ଞା, କାହ୍ନୁ ବେହେରା ଯେ ସେ ଗାଁରେ ଅଛି, କିନ୍ତୁ ବାବୁଲ ନାୟକ ଫେରାର ଥିଲା।
ଫେରାର ଅଛି।
ହେଲା, ଫେରାର ରହିଲାଣି। ଆମେ ତା ନାଁରେ କେସ୍ ଦବା ଦିନଠାରୁ ସେ ଫେରାର ରହିଛି ଗାଁରୁ।
ଓକେ, ଶ୍ରୀଯୁକ୍ତ ରମେଶ କର, ମୁଁ ଜାଣିବା ପାଇଁ ଚାହିଁବି ଜଣେ ପୋଲିସ ଅଫିସର ହିସାବରେ ଆପଣଙ୍କର କଣ ସନ୍ଦେହ ରହୁଛି ଏ ମାମଲାରେ?
ଏ ତ ଗୋଟେ ଦୁଃଖଦ ଅପରାଧ କହିଲେ ଚଳେ। ଏଭଳି ଛୋଟ ପିଲାଟାକୁ ନିର୍ମମ ଭାବରେ ମାରି ଫିଙ୍ଗିଦେବା।
ନାଇଁ, ଆର ତଦନ୍ତର ଦିଗ କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି, ଯେ କ'ଣ ହେଇଥିବ ବୋଲି ଆପଣ ଭାବୁଛନ୍ତି? Crime angle.
Crime ସିନ୍ଟା ତ ନ ଦେଖିଲେ ଜଣେ ଜାଣିପାରିବନି ଠିକ ଭାବରେ କାହିଁକି ତାକୁ ସେମିତି
ତ ଜଣେ 5 ବର୍ଷର ପିଲାକୁ କିଡନୀ ଆଉ ଆଖି ପାଇଁକି ଏଇଭଳି ଭାବରେ ମରାଯାଇଥିବ କି ଆପଣ ଭାବୁଛନ୍ତି?
ମତେ କାହିଁକି ସେମିତି ଲାଗୁନାହିଁ। ଇଏ ବୋଧେ ବାପା ମାଙ୍କ ସହିତ କୌଣସି ପ୍ରକାର ତାଙ୍କର ଆଗରୁ ସେଇ ବିବାଦ ଥିବ, ସେ ବିବାଦ ନେଇକିରି କିମ୍ବା ତାକୁ ଇଏ କରି ପ୍ରତିଶୋଧ ପରାୟଣ ହେଇକି ତାକୁ ମାରିଥିବେ ବୋଲି ମୋର ଗୋଟେ ଅନୁମାନ। ଯାହା ହଉଛି ଏଠି ଦୂରରେ ଥାଇକି ଆମେ ଯେତିକି
ପ୍ରତିଶୋଧ ପରାୟଣ ହେଇ ହୁଏତ ତାଙ୍କୁ ମାରି ଦିଆଯାଇଛି।
ମାରି ଦିଆଯାଇଛି। କିନ୍ତୁ ଆକ୍ଚୁଆଲି ତାକୁ ନେଇକି ଏତେ କଥା କଲେ ସେମାନେ, ଯେତେବେଳେ ତାକୁ କିଡନାପ କଲେ, ପଦାକୁ ନେଲେ, ନେଇକି କି ଅପରାଧ କଲେ, ତାପରେ ତାକୁ ନେଇକି ମାରିକି ପକେଇଦେଲେ, ଗୋଟେ ଅଖା ଭିତରେ ପୁରେଇ ନେଇକି ତାକୁ ଫିଙ୍ଗି ଦେଇ ଆସିଲେ, ତାକୁ କେହି ଦେଖିଲେନି କି ଜାଣିଲେନି କେମିତି। ତେଣୁ ଯାହା ହେଲେ ବି କିଛିଟା ଟାଇପର ସୁରାକ ତ ସେମାନେ ସେତେବେଳେ ଛାଡ଼ିଥିବେ। ସେ ଯୋଉ ଇନଭେଷ୍ଟିଗେସନ ବାବୁମାନେ କରିଛନ୍ତି, ସେ ବାବୁମାନେ ହିଁ ଜାଣିଥିବେ ଯେ ଆକ୍ଚୁଆଲି ଘଟଣା କଣ।
ତ ଶୀତ କର, ମୁଁ ଜାଣିବା ପାଇଁ ଚାହିଁବି ଯେ କେସ୍ଟା କ'ଣ ଏତେ ଜଟିଳ ବୋଲି ଆପଣ ଭାବୁଛନ୍ତି ଯେ 4 ମାସ ସମୟ ବିତିଯିବ ଆଉ ଗୋଟିଏ 5 ବର୍ଷ ପିଲାର ହତ୍ୟା ସମ୍ପର୍କରେ, ମୃତ୍ୟୁ ସମ୍ପର୍କରେ କୌଣସି ସୁରାକ ମିଳିବନି? ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ?
ମତେ ତ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରୁଛି, କାହିଁକିନା ଯେକୌଣସି ମୃତ୍ୟୁ ହେଲେ ବି ଏଭଳି କିଛି ଗୋଟେ ମୃତ୍ୟୁ ନାହିଁ। ହୁଏତ ତା ବିରୁଦ୍ଧରେ ସାକ୍ଷୀ ଅଳ୍ପ ମିଳିବ କିମ୍ବା ଖୁବ କମ ମିଳିପାରେ, କିନ୍ତୁ ଧରା ପଡିବାଟା ଶୀଘ୍ର। ଏତେ ଏଇଟା ଲୋକାଲ କ୍ରାଇମ ଗୋଟେ ହେଇଛି, ଲୋକାଲ କ୍ରାଇମଟା ଧରା ପଡିବା ନିହାତି ଆବଶ୍ୟକ ଦରକାର ଥିଲା।
ତ ପୋଲିସ କାହିଁକି ଧରି ପାରୁନି? କାହିଁକି 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ବି ପୋଲିସ ପାଖରେ କୌଣସି ଠୋସ୍ ସବୁତ ନାହିଁ? ଏହାର କାରଣ କ'ଣ ହେଇପାରେ? ଆପଣ ଭାବୁଛନ୍ତି କି ସତରେ କିଛି ରାଜନୀତିକରଣ ହେଉଛି, ପୋଲିସ ଚାପରେ ଅଛି, ଯୋଉଥିପାଇଁ କି ସତ୍ୟ ପାଖରେ ପହଞ୍ଚି ପାରୁନି?
ମୋର ତ ଅନୁମାନ ନିଶ୍ଚିତ ଭାବରେ ପୁଲିସ ଚାପରେ ଥିବ, ଏକ। ଦ୍ୱିତୀୟ କଥା ହଉଛି, ଯଦି ପୁଲିସ ନିହାତି ଇନଏଫିସିଏଣ୍ଟ ହେଇଥିବ, ଯାହାର ମାନେ ଯୋଉମାନେ ପୁଲିସିଂ କାମ ଫାମ କିଛି ଜାଣନ୍ତି ନାହିଁ, ଯଦି ସେଇଭଳିଆ ଲୋକକୁ ନେଇକି ସେଠି ବସେଇ ଦିଆଯିବ, ତାହେଲେ ସେ କିଛି କରିପାରିବ। ଦ୍ୱିତୀୟ କଥା, ଯଦି ପ୍ରେସରରେ, ଆଜିକାଲି ବହୁତ ଜାଗାରେ ବହୁତ ସମୟରେ ସରକାରୀ ଚାକିରିଆ ମାନେ ପ୍ରେସରରେ ରହି ବିଭିନ୍ନ ପ୍ରକାର ଲୋକଙ୍କୁ ଶାନ୍ତି କରିବା, ସନ୍ତୋଷ କରିବା ପାଇଁ ସେମାନେ ବି ଯୋଉ କାମ କରିବା କଥା କାମ କରୁନାହାନ୍ତି।
କିନ୍ତୁ ଶ୍ରୀଯୁକ୍ତ କର, ଆପଣ ଭାବୁନାହାନ୍ତି ଓଡ଼ିଶା ବିଧାନସଭାରେ କଥା ଆସିଲାଣି, ସ୍ଥାନୀୟ ସାମ୍ବାଦିକମାନେ, ସମାଜସେବୀମାନେ ଏ ସମ୍ପର୍କରେ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଏ କଥାକୁ ଲୋକଲୋଚନକୁ ଆଣୁଛନ୍ତି, ଚାପ ତିଆରି କରୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଯେ ବାବୁଲି ନାୟକ ନାମକ ଜଣେ ଗାଁରେ ରହୁଥିବା ଜଣେ ବ୍ୟକ୍ତି, ସେ ଏତେ ପ୍ରଭାବଶାଳୀ ଯେ ତା ପାଖରେ ପୋଲିସ ପହଞ୍ଚି ପାରୁନି, କାରଣ ସେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି, କ୍ଷମତାକୁ ଜାହିର କରୁଛନ୍ତି? ଆପଣ କ'ଣ ଏହାକୁ ସହଜରେ ଗ୍ରହଣ କରୁଛନ୍ତି ଯେତେବେଳେ ମାମଲା ଆସି ଏଠି ପହଞ୍ଚିଲାଣି ବିଧାନସଭାରେ?
ସହଜରେ ମିଶ୍ର ବାବୁ, ଆପଣ ସବୁ ଜାଣିଛନ୍ତି, ମତେ ତାକୁ ଓଲଟା ପ୍ରଶ୍ନ ପଚାରୁଛନ୍ତି। ଏତେ ଦିନ ହେଇଗଲାଣି ଘଟଣା, 4 ମାସ ହେଲାଣି। ସିଏ ଗୋଟେ ସାଧାରଣ ଲୋକର ପିଲାଟା, ତେଣୁ ତାକୁ ସେଠି ସେଇ ହିସାବରେ ଅବହେଳା କରାଯାଇଛି। ଯେତେବେଳେ ଆଜି ଆସିକି ସେ ଆପଣଙ୍କର ଆସେମ୍ବଲି ହଲ ଆଗରେ ସେ ଆତ୍ମବଳି ଦେବା ପାଇଁ ଯାଉଛି, ସେତେବେଳେ ଏଇଟା ହାଇଲାଇଟ ହେଲା। ବର୍ତ୍ତମାନ ସମସ୍ତେ ତତ୍ପର ହେଇପଡ଼ିଛନ୍ତି। ବା ସାଧାରଣ ଲୋକମାନେ ଆଜି ପର୍ଯ୍ୟନ୍ତ କଣ କରୁଥିଲେ? ଯେକୌଣସି ଜାଗାରେ ଗୋଟେ ଛୁଆକୁ ଏଇଭଳି ଯଦି ଅପହରଣ କରାଯାଇ ମାରି ଦିଆଯାଏ କି ଫିଙ୍ଗି ଦିଆଯାଏ, ତାହେଲେ ସେଠି ନିଶ୍ଚିତ ଭାବରେ ଗୋଟେ ଅପହେଭଲ କ୍ରିଏଟ ହବ, ସେଠି ଲୋକ ପ୍ରୋଟେଷ୍ଟ କରିବେ, ଯାହା ହେଲେ ବି କିଛି କରିବେ। ଏପର୍ଯ୍ୟନ୍ତ ଲୋକମାନଙ୍କର ତ ସେଠି କୋଉଠି ନିଦ ଭାଙ୍ଗି ନଥିଲା। ସେ ଲୋକାଲ ଲୋକ ସେଠି କାହାର ନିଦ ଭାଙ୍ଗିଲା ନାହିଁ, ସମସ୍ତେ ଶୋଇ ପଡିଥିଲେ ଧୀରେ କିଣି।
ନାଇଁ, ସେମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ସେ କଥା ଭୁବନେଶ୍ୱର ପର୍ଯ୍ୟନ୍ତ ଆସିପାରୁନଥିଲା ବା ଏ କଥାକୁ ସେତିକି ଜୋରରେ ଚର୍ଚ୍ଚା ହେଇନଥିଲା, ଯୋଉଥିପାଇଁ କି 4 ମାସରୁ ଅଧିକ ସମୟ ବିତିଗଲେ ମଧ୍ୟ ତଦନ୍ତ ଆଗେଇ ପାରିନାହିଁ। ଯଦି ଆଗେଇଥାନ୍ତା, ପୋଲିସ କହିଥାନ୍ତା ଯେ ଆମେ କ'ଣ ପାଇଛୁ। ଓକେ, ସେ ତ ଅଶୋକ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ସେ ତ ଅଶୋକ ସାହୁ, ଯେ ପ୍ରତିଶୋଧ ପରାୟଣ ହେଇ ଆପଣଙ୍କ ଝିଅକୁ ହତ୍ୟା କରାଯାଇଛି କି? କିଛି ବିବାଦ ଥିଲା, କିଛି ଗଣ୍ଡଗୋଳ ଥିଲା, ଆପଣଙ୍କ ଉପରେ କାହାର ରାଗ ଥିଲା, ଯୋଉଥିପାଇଁ ଆପଣଙ୍କ ଝିଅକୁ ହତ୍ୟା କରାଯାଇଛି କି?
ହଁ ଆଜ୍ଞା, ରାଗ ଥିଲା ତ। ଝିଅକୁ ସେମାନେ ବାଡିଆ ବାଡି ଯୋଉ
ଆପଣଙ୍କ ଉପରେ କାହାର ରାଗ ଥିଲା?
ସେ କାହ୍ନୁ ବେହେରା, ସନାତନ ନାୟକ, ବାବୁଲ ନାୟକ।
କାହିଁକି ରାଗ ଥିଲା ଆପଣଙ୍କ ଉପରେ?
ଆଜ୍ଞା, ଏମାନଙ୍କର ରାଗ ଥିଲା। ସେଇ ପିଲା କଳିରୁ ସେମାନେ ରାଗ ରଖିଥିଲେ କିମ୍ବା ନଳକୂଅ ସଫାରୁ ସେମାନେ ରାଗ ରଖିଥିଲେ। କିନ୍ତୁ ଆମେ ଭାବିନଥିଲୁ ଯେ ସେମାନେ ପିଲାଟାକୁ ନେଇକି ଏମିତି ଏଭଳି ବିଭତ୍ସ ଭାବେ ଆଣିକି ଟିକେ ଟିକେ କରିକି ବସ୍ତାରେ ପ୍ୟାକ୍ କରିକି ଆଣିକି ପକେଇଛନ୍ତି ବୋଲି। କିନ୍ତୁ
ତ ଆପଣ ପୋଲିସ ଆଗରେ ଯୋଉ ଏଫଆଇଆର ଦେଇଛନ୍ତି, ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ ବ୍ୟକ୍ତିମାନଙ୍କର ନାଁ ନେଇଛନ୍ତି ଏବଂ କହିଛନ୍ତି କି ଏମାନେ ଆପଣଙ୍କ ଝିଅକୁ ହତ୍ୟା କରିଛନ୍ତି ବୋଲି?
ଆଜ୍ଞା, ଆଜ୍ଞା।
ଆପଣ ଏଫଆଇଆର କଥା କହିଛନ୍ତି?
କିନ୍ତୁ ସେମାନେ କହିଛନ୍ତି ଯେ ଆମେ ତାଙ୍କୁ ଡାକିକି ଆଣିକି ପଚାରୁଛୁ, ସେ ନାହିଁ କରୁଛନ୍ତି, ଆମେ କଣ କରିବୁ, ସେ ତ ମନା କରୁଛନ୍ତି। ଆଜ୍ଞା, ଯିଏ ଗୋଟେ ମର୍ଡର କରିଛି ସିଏ କହିବ କି ତାକୁ ପଚାରିଲେ ମୁଁ ହଁ ମର୍ଡର କରିଛି ବୋଲି?
ଓକେ, ତମର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ରମେଶ କର, ଓଡ଼ିଶା ପୋଲିସ ଏବଂ କ୍ରାଇମ ବ୍ରାଞ୍ଚ, ବର୍ତ୍ତମାନ ନୟାଗଡ଼ ପୋଲିସ ପରିବର୍ତ୍ତେ କ୍ରାଇମ ବ୍ରାଞ୍ଚ ଏ ମାମଲାର ତଦନ୍ତ କରିବ, ଆପଣ ଭାବୁଛନ୍ତି କି ସତ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଏବଂ ତଦନ୍ତ ସରିଯିବ?
ଆଶା କରିବା କଥା ଯେ କ୍ରାଇମ ବ୍ରାଞ୍ଚ ଆସିଲେ ନିରପେକ୍ଷ ଭାବରେ ତଦନ୍ତ କରିବ।
କ୍ରାଇମ ବ୍ରାଞ୍ଚ ମୋର ପ୍ରଫେସନାଲ, ଅଧିକରୁ ଅଧିକ ବୃତ୍ତିଗତ ପେଶାଗତ ମନୋଭାବ ନେଇ ତଦନ୍ତ କରାଯିବ।
ମୁଁ ଆଜ୍ଞା କ୍ରାଇମ ବ୍ରାଞ୍ଚରେ ଥିଲି, ମୁଁ ଜାଣିଛି ସେଠି ସେମାନେ କେତେ ଏଫିସିଏଣ୍ଟ କେତେ କଣ ବୋଲି। ସେ କଥା ସାଧାରଣ ଲୋକଙ୍କ ପାଖରେ ସମସ୍ତେ ଏଫିସିଏଣ୍ଟ ଅଛନ୍ତି, ତାଙ୍କୁ ଗାଇଡ କରିବା ପାଇଁ ସିନିୟର ଅଫିସର୍ସ ମାନେ ମଧ୍ୟ ଅଛନ୍ତି, ତାଙ୍କ ପାଇଁ ସମୟ ମଧ୍ୟ ପ୍ରଚୁର ଅଛି, ସେମାନେ ସମୟ ଦେଇକି ସେ କାମ କରିପାରିବେ, ସେମାନେ ଜାଣିଛନ୍ତି। କିନ୍ତୁ ମୋର କହିବା କଥା, ମୁଁ ଯେତିକି ଜାଣିଛି ଲୋକାଲ ପୁଲିସ ବେଶୀ ଏଫିସିଏଣ୍ଟ ହେବ। କାହିଁକି ନା ସେ ଯୋଉ ଲୋକାଲ ସେ ଜାଗା ମାନଙ୍କରେ ଥାଆନ୍ତି, ସେଠି ସବୁ ମାନେ ଟିକିନିକି ଜିନିଷ ତାଙ୍କ ପାଖରେ ହିଁ ଥାଏ, ପ୍ରତ୍ୟେକ ଇନଫର୍ମେସନ ତାଙ୍କ ପାଖରେ ଥାଏ। କିନ୍ତୁ ସେମାନେ ବହୁତ ସମୟରେ ଚାପଗ୍ରସ୍ତ ହେଇଯାଆନ୍ତି, ସେଥିପାଇଁ ସେ ସାଇଲେଣ୍ଟ ହେବାକୁ ବାଧ୍ୟ ହୁଅନ୍ତି ବହୁତ ସମୟରେ। ଆଉ କେତେ ସମୟରେ ସେମାନେ ଏଇସବୁ ଜିନିଷକୁ
କିନ୍ତୁ ପେଶାଦାର ମନୋଭାବ ନେଇ ଯଦି ଗୋଟିଏ ପ୍ରଫେସନାଲ ମନୋଭାବ ନେଇ କାମ କରାଯାଏ, ହୁଏତ ତଦନ୍ତ ଲଜିକାଲ କନକ୍ଲୁଜନ ଆଡ଼କୁ ଯିବ, ଗୋଟିଏ ଯୁକ୍ତିପୂର୍ଣ୍ଣ ସିଦ୍ଧାନ୍ତ ଆଡ଼କୁ ଯିବ, ଯଦି ପ୍ରକୃତରେ ନିରପେକ୍ଷ ଭାବରେ ଏହାକୁ ତଦନ୍ତ କରାଯାଏ। ଏବଂ ସ୍ଥାନୀୟ ପୋଲିସ କଥା ଆପଣ କହୁଥିଲେ, ହୁଏତ ସ୍ଥାନୀୟ ପୋଲିସ ଉପରେ ପ୍ରଭାବ ଥାଇପାରେ, କିନ୍ତୁ କ୍ରାଇମ ବ୍ରାଞ୍ଚ ଯଦି ତଦନ୍ତ କରିବ, ଆମେ ଆଶା କରିବା ଯେ ସତ୍ୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। କିନ୍ତୁ ଇତିମଧ୍ୟରେ ରାଜନୀତି ଜୋର ଧରିଛି, ବିଭିନ୍ନ କଥା ଏ ସମ୍ପର୍କରେ ଶୁଣାଯାଉଛି ଏବଂ ଶ୍ରୀଯୁକ୍ତ ସାହୁ, ଆମେ ଆଶା କରିବା ଯେ ଅପରାଧୀ ଖୁବ୍ ଶୀଘ୍ର ଧରାହେବ ଏବଂ ଏହାକୁ ନେଇ ଯେଉଁ ସନ୍ଦେହ ରହିଛି, ଯେଉଁ ରହସ୍ୟ ରହିଛି, ତାହା ଖୁବ୍ ଶୀଘ୍ର ଉନ୍ମୋଚିତ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଶୋକ ସାହୁ ଏବଂ ଶ୍ରୀଯୁକ୍ତ କର।